ଯାଜପୁରରେ ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ହେଲା 18, ରାଜ୍ୟରେ 100 ଛୁଇଁଲା। ସେପଟେ ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ ସୁସ୍ଥ ହେବା ପରେ କରୋନା ମୁକ୍ତ ହେଲା 5 ଜିଲ୍ଲା। ଓଡ଼ିଶା ବାହାରୁ ଫେରନ୍ତାଙ୍କ ରେଜିଷ୍ଟ୍ରେସନ ପାଇଁ ଆଧାର ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ। କେଉଁଠୁ ଆସିବେ, କେଉଁଠିକି ଯିବେ ଦେବେ ବିବରଣୀ। କୋଭିଡ ମୁଖ୍ୟ ମୁଖପାତ୍ର କହିଲେ, ରାଜ୍ୟବାସୀଙ୍କ ପରି ବାହାରେ ରହୁଥିବା ଲୋକଙ୍କର ପାଣି, ପବନ, ମାଟି ଉପରେ ରହିଛି ସମାନ ଅଧିକାର। ଲକଡାଉନରେ ଖୋଲିବ ସାମଗ୍ରୀ ବିକ୍ରି କରୁଥିବା ଦୋକାନ। ସେଲୁନ୍, ସ୍ପା ଭଳି ସେବା ପ୍ରଦାନକାରୀ ଦୋକାନକୁ ମନା। ଖୋଲିବନି ଲିକର ସପ୍ ଏବଂ ରେଷ୍ଟୁରାଣ୍ଟ। ଦ୍ୱନ୍ଦ୍ୱ ପରେ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରାଜ୍ୟରେ କେଉଁ ଦୋକାନ କେତେ ସମୟ ଖୋଲିବ ନିଷ୍ପତ୍ତି ନେବେ ଜିଲ୍ଲାପାଳ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ। ଆସୁଛି ଆଉ ଏକ ସାମୁଦ୍ରିକ ଝଡ଼। ମେ 1 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସାଇକ୍ଲୋନ୍ ସୃଷ୍ଟି ସମ୍ଭାବନା। ମିଆଁମାର ଏବଂ ବାଂଲାଦେଶ ଅଭିମୁଖେ ମୁହାଁଇବ। ଭାରତ ଉପକୂଳ ପ୍ରତି ନାହିଁ ବିପଦ। ସ୍କାଇମେଟ୍ ଏବଂ ଆକ୍ୟୁ ୱେଦରର ପୂର୍ବାନୁମାନ। ପୁରୀ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା ମଣ୍ଡପ ନିକଟରେ ଦୁଇଟି ଅସ୍ଥାୟୀ କୁଣ୍ଡ ନିର୍ମାଣ। ଆଜି ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଝି ସ୍ଥାନରେ ରଥ ନିର୍ମାଣ ଅନୁକୂଳ। ସୀମିତ ସେବାୟତଙ୍କ ଉପସ୍ଥିତି ଏବଂ ସାମାଜିକ ଦୂରତ୍ୱ ରକ୍ଷାକୁ ଦିଆଯିବ ଗୁରୁତ୍ୱ। ଆଜି ଅକ୍ଷୟ ତୃତୀୟା, ଚାଷ କାମ ଆରମ୍ଭ କରିବ ଚଷା ପୁଅ। ହେଲେ ଅଖିମୁଠି ଅନୁକୂଳ ପାଇଁ ପାଖରେ ନାହିଁ ବିହନ। ଲକଡାଉନ କଟକଣା ପାଇଁ ଫିକା ପଡ଼ିବ ସୁନା ବ୍ୟବସାୟ। ସେପଟେ ଶୀତଳ ଷଷ୍ଠୀ ପାଇଁ ଶିବ ମନ୍ଦିରରେ ହେବ ଥାଳ ଉଠା କାର୍ଯ୍ୟକ୍ରମ। ସାମାଜିକ ଦୂରତ୍ୱକୁ ଦିଆଯିବ ଗୁରୁତ୍ୱ। ଏବଂ ଘରକୁ ଫେରିଲେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା କିମ୍ସ କୋଭିଡ ହସ୍ପିଟାଲର 12 ଡାକ୍ତର। ପ୍ରଥମ ପର୍ଯ୍ୟାୟରେ 7 ଦିନ ଡ୍ୟୁଟି ପରେ 14 ଦିନ ରହିଥିଲେ କ୍ୱାରେଣ୍ଟାଇନରେ। ନମୁନା ରିପୋର୍ଟ ନେଗେଟିଭ ପରେ ଫେରିବାକୁ ଅନୁମତି। ଦୁଃସାହସିକ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।